ଦର୍ଶକ ବନ୍ଧୁ, ରାଜ୍ୟର ବିରୋଧୀ ଦଳ ନେତା ମାନ୍ୟବର ଜୟନାରାୟଣ ମିଶ୍ରଙ୍କର ଏମିତି କ'ଣ ହେଇଛି? କାହିଁକି ଜୟନାରାୟଣ ବାବୁ ଗୋଟିଏ ପ୍ରସଙ୍ଗକୁ ଧରି ଏଭଳି କିଛି ମନ୍ତବ୍ୟ ରଖୁଛନ୍ତି ଯାହାକି ସାରା ଓଡ଼ିଶାବାସୀଙ୍କୁ ବ୍ୟଥିତ କରୁଛି? ଦର୍ଶକ ବନ୍ଧୁ, କହିବାର କଥା ହେଲା ଯେ ଆଜି ମୁଖ୍ୟମନ୍ତ୍ରୀ ରାଉରକେଲା ଗସ୍ତ କରିଥିଲେ। ରାଉରକେଲା ଗସ୍ତ ସମୟରେ 964 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ସେ ଶିଳାନ୍ୟାସ ଦେଇଛନ୍ତି ଏବଂ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମର ଉଦ୍ଘାଟନ ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ଏହାରି ଭିତରେ ବିଧାନସଭାର ଅଧିବେଶନ ବି ଚାଲିଛି। କିନ୍ତୁ ବିଧାନସଭାର ଅଧିବେଶନ ଚାଲିଥିବା ସମୟରେ ମୁଖ୍ୟମନ୍ତ୍ରୀ ଆଉ କୌଣସି କାର୍ଯ୍ୟରେ ସାମିଲ ହେଇପାରିବେ ନାହିଁ, ଇଏ ତ ସେମିତି କିଛି ପରମ୍ପରା ବା ବିଧି ବା ନୀତି ନିୟମ ନାହିଁ। ଯଦି ଆଜି ମୁଖ୍ୟମନ୍ତ୍ରୀ ରାଉରକେଲା ଗସ୍ତ ଗଲେ ଏବଂ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଲେ, ଏହାକୁ ନେଇକି ମାନ୍ୟବର ବିରୋଧୀ ଦଳ ନେତାଙ୍କର କ୍ଷୋଭ କାହିଁକି ହେଉଛି? ସବୁ କଥାକୁ ଟାଣି ଟୁଣି ଯଦି ଜୟନାରାୟଣ ବାବୁଙ୍କ ଭଳି ଜଣେ ଅଭିଜ୍ଞ ରାଜନୈତିକ ବ୍ୟକ୍ତିବିଶେଷ, ଯିଏକି ବିରୋଧୀ ଦଳର ଆସନରେ ବସିଛନ୍ତି, ଟାଣି ଓଟାରି ଗୋଟିଏ କଥାରେ ଯଦି ସରକାରଙ୍କୁ ଫସେଇବାକୁ ଏବଂ ଅପଦସ୍ଥ କରିବାକୁ ଚେଷ୍ଟା କରିବେ, ତାହେଲେ ଦର୍ଶକ ବନ୍ଧୁ, ଜୟନାରାୟଣ ମିଶ୍ର ମହୋଦୟଙ୍କର ଆଭିମୁଖ୍ୟ କ'ଣ ଏ କଥାକୁ ଓଡ଼ିଶାବାସୀ ଭଲ ଭାବେ ବୁଝିପାରୁଛନ୍ତି। କେବଳ ଯେ ବିରୋଧୀ ଦଳ ନେତା ହୋଇଛନ୍ତି ବୋଲି ସରକାରଙ୍କୁ ବାରମ୍ବାର ଟାର୍ଗେଟ କରିବେ, ସମାଲୋଚନା କରିବେ, କାଠଗଡ଼ାକୁ ଟାଣିବେ, ଦର୍ଶକ ବନ୍ଧୁ, ଏହାକୁ ଓଡ଼ିଶାବାସୀ ଗ୍ରହଣ କରୁନାହାନ୍ତି। ନବ ଦାସ ପ୍ରସଙ୍ଗରେ, ହତ୍ୟାକାଣ୍ଡ ପ୍ରସଙ୍ଗରେ ଆଜି ଅନେକ ବିଜୁ ଜନତା ଦଳର ବିଧାୟକ, ବରିଷ୍ଠ ନେତା ଏହାରି ଉପରେ ପ୍ରତିକ୍ରିୟା ରଖିଛନ୍ତି। ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟାକୁ ନେଇକି ସରକାର ଦଳ ଏକଥାକୁ କହିବାକୁ ବାରମ୍ବାର ପଛଘୁଞ୍ଚା ଦେଉନାହାନ୍ତି ଯେ ମାନ୍ୟବର ବିରୋଧୀ ଦଳ ନେତାଙ୍କର ମାନସିକ ସ୍ଥିତାବସ୍ଥା କୁଆଡ଼େ ଠିକ୍ ନାହିଁ, ସେ ତାଙ୍କର ଭାରସାମ୍ୟ କୁଆଡ଼େ ମାନସିକ ସ୍ଥିତି ହରେଇ ବସିଲେଣି। ଦର୍ଶକ ବନ୍ଧୁ, ଏଇ କଥାକୁ ନେଇ ନବ ଦାସଙ୍କ ଝିଅ ପ୍ରତିକ୍ରିୟା ରଖିଥିଲେ ଯେ ତାଙ୍କ ମୃତ୍ୟୁକୁ ନେଇକି ତାଙ୍କର କ୍ରାଇମବ୍ରାଞ୍ଚ ଉପରେ ଯଥେଷ୍ଟ ଭରସା ଅଛି, ବିଶ୍ୱାସ କରନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତେଣୁକରି କୌଣସି ରାଜନୈତିକ ବ୍ୟକ୍ତିବିଶେଷ ଏହାକୁ ନେଇକି ବିଶେଷ ଭାବେ ରାଜନୀତିକରଣ ନ କରନ୍ତୁ। ଆଜି ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ମଧ୍ୟ ସେ ସମାନ କଥାକୁ ଆଜି ଦାବି କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସାମ୍ନାରେ ଯେ ଦିବଂଗତ ନେତାଙ୍କ ପ୍ରତି ଯେତିକି ସମ୍ମାନ ରହିବା କଥା, ସେ ସମ୍ମାନକୁ ବିରୋଧୀ ଦଳ ବଜାୟ ରଖନ୍ତୁ, ନହେଲେ ଆସନ୍ତା ଦିନରେ ବିରୋଧୀ ଦଳକୁ ଲୋକ ବି ଛି ଛି କରିବେ। ଆଉ ଦୁଇ ପାଦ ଆଗକୁ ଯାଇ ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳ ବରିଷ୍ଠ ବିଧାୟକ ଡକ୍ଟର ଅରୁଣ ସାହୁ ମଧ୍ୟ ଏହାକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି। ନବୀନ ବାବୁଙ୍କ ଗସ୍ତକୁ ନେଇ ବିରୋଧୀ ଦଳ ନେତାଙ୍କ ପ୍ରତିକ୍ରିୟା ଉପରେ ସ୍ପଷ୍ଟ ଭାବେ ରୋକଠୋକ ଜବାବ ଦେଇଛନ୍ତି ଯେ ଯେଉଁ କଥା ମାନ୍ୟବର ବିରୋଧୀ ଦଳ ନେତା କହୁଛନ୍ତି ତାହାରେ ବା ସେଥିରେ ବାସ୍ତବିକତା କେତେ ଅଛି, ଏହା କ'ଣ ଯୁକ୍ତିଯୁକ୍ତ କି? ସବୁ କଥାକୁ ଟାଣି ଓଟାରି ଯଦି ଗୋଟିଏ ପ୍ରସଙ୍ଗକୁ ଦୋହରାଯିବ ବାରମ୍ବାର ବାଁ ଡାଁ କରିକି, ତାହେଲେ ଲୋକ ଏଥିରୁ କ'ଣ ବୁଝିବେ? ତେଣୁକରି ଆମେ ସ୍ପଷ୍ଟ ଭାବେ ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ କହିବାକୁ ଚାହୁଁ ଯେ ଓଡ଼ିଶା ସ୍ୱାର୍ଥ ବିରୋଧୀ କୌଣସି ଟିପ୍ପଣୀ, କୌଣସି ପ୍ରତିକ୍ରିୟା ବା କୌଣସି ନିଷ୍ପତ୍ତି ବିରୋଧୀ ଦଳ ନ ନିଅନ୍ତୁ। ବିରୋଧୀ ଦଳ ତାଙ୍କର କାର୍ଯ୍ୟକୁ ଯେତେ ଅଧିକ ଠିକଣା ଭାବେ ଲୋକଙ୍କ ପାଖରେ ଉପସ୍ଥାପନ କରିପାରିବେ, ଲୋକଙ୍କ ଦ୍ୱାରା ସେମାନେ ଅଧିକ ଆଦୃତ ହେବେ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ବାରମ୍ବାର ବିରୋଧୀ ଦଳ ନେତା ଏଭଳି ପ୍ରତିକ୍ରିୟା ରଖିବା, ସରକାରଙ୍କୁ କାଠଗଡ଼ାକୁ ଟାଣିବା ପାଇଁ ବିଭିନ୍ନ ପ୍ରକାର କାହାଣୀ ରଚନା କରିବା, କେମିତି ଦେଖୁଛନ୍ତି? ସ୍ପଷ୍ଟ କରନ୍ତୁ।